କିଛି ଦିନ ପରେ ସରିଯିବ ସ୍ୱଚ୍ଛତା ପକ୍ଷ। ହେଲେ ଆଜି ଆମେ ଆପଣଙ୍କୁ ଜଣେ ସ୍ୱଚ୍ଛ ମଣିଷଙ୍କୁ ଦେଖାଇବୁ। ବାୟୁସେନାର ଅବସରପ୍ରାପ୍ତ ଏହି କର୍ମଚାରୀ ଜଣକ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହେବାର ବହୁ ଆଗରୁ ସ୍ୱଚ୍ଛ ପରିବେଶ ପାଇଁ ନିଜକୁ ସମର୍ପଣ କରିଦେଇଛନ୍ତି।
ସ୍ୱଚ୍ଛ ଭାରତ ଅଭିଯାନର ଯେବେ କଳ୍ପନା ହୋଇନଥିଲା, ସେତେବେଳେ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟୁଥିଲେ ଇଏ ବ୍ୟକ୍ତି ଜଣକ। ପାହାନ୍ତା ପହରରୁ ସଅଳ ଉଠି ହାତରେ ଝାଡୁ ଆଉ ବାଲ୍ଟି ଧରି ବାହାରି ପଡୁଥିଲେ ବାହାରକୁ। ଗୋଟିଏ ଆଡୁ ସଫା ଆରମ୍ଭ କରୁଥିଲେ। ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ବୟସ 64। ବାୟୁସେନାର ପୂର୍ବତନ କର୍ମଚାରୀ ଦୁର୍ଗା ପ୍ରସାଦ ସ୍ୱଚ୍ଛତାକୁ ଦେଇ ଆସିଛନ୍ତି ପ୍ରାଥମିକତା।
ଯେତେ ଅଳିଆ ମୋ ଆଖି ଆଗରେ ଆସେ, ଗୋଡ଼ି ସହିତ, କାରଣ ମୁଁ ଏଇଟା ଅଭିଜ୍ଞତା, ଗୋଟେ ଗୋଡ଼ି ଛିଟିକି ଗାଡ଼ି ଚକ ପଛରେ ଲାଗିଲେ ସେଇଟା ଛିଟିକି it will act as a missile. ଗୋଟେ ଧୂଆଁ ଭଳିଆ ଦେଖାଯିବ ଦିନ ବେଳା, ରାତି ବେଳା ଗୋଟେ ନିଆଁ ଭଳିଆ ଦେଖାଯିବ। ମୁଁ ଗୋଡ଼ି ପଥରକୁ ବେଶୀ ତାକୁ ହଟାଏ, ମଇଳା ତ ହଟାଏ ହଟାଏ ଉଠାଏ, ନଳାକୁ ନିଜ ହାତରେ ପରିଷ୍କାର କରେ।
ମଉସା ଏଇ ଆମର ରହୁଛନ୍ତି ଆସିକି 5-6 ମାସ ହେଲା, ମୁଁ ଦୀର୍ଘ ଦେଖୁଛି। ମ୍ୟୁନିସିପାଲିଟି ସଫା କରୁନି, ସେ ନିଜେ ସକାଳୁ ଏ ରୋଡ଼ରୁ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ନିଜେ ସ୍ୱଇଚ୍ଛାରେ ସଫା କରୁଛନ୍ତି। ତାଙ୍କର ଇଚ୍ଛା ସ୍ୱଚ୍ଛ ଭାରତ ଯେମିତି ଆମର ଚାଲିଛି, ପରିବେଶ ସୁରକ୍ଷା ରହୁ, ସଫା ରହୁ, ସଫାସୁତୁରା, ସେଇଥିପାଇଁ ସେ ମଉସା ସଫାସୁତୁରା କରୁଛନ୍ତି ଡେଲି ସକାଳୁ।
ପୁରୀ ଜିଲ୍ଲା ସତ୍ୟବାଦୀର ଶ୍ରୀରାମଚନ୍ଦ୍ରପୁରରେ ଜନ୍ମ ନେଇଥିବା ଦୁର୍ଗାପ୍ରସାଦ ଭୁବନେଶ୍ୱର ପୋଖରୀପୁଟ ଅନନ୍ତନଗରରେ ପରିବାର ସହ ରୁହନ୍ତି। 12 ବର୍ଷ ହେବ ସ୍ୱଚ୍ଛତା ଅଭିଯାନରେ ନିଜକୁ ସାମିଲ କରିଛନ୍ତି। ବିଏମ୍ସି ପକ୍ଷରୁ ହେଉଥିବା ସଫେଇ କର୍ମଚାରୀ ଆସିବା ପୂର୍ବରୁ ଦୁର୍ଗା ଧରନ୍ତି ଝାଡୁ, ରାସ୍ତାଘାଟ ସଫାସୁତୁରା କରନ୍ତି। ଏମିତିକି ଅଘଟଣକୁ ଆଶଙ୍କା କରି ରାସ୍ତାରେ ପଡ଼ିଥିବା ଗୋଡ଼ିକୁ କଡ଼କୁ ଆଡ଼େଇ ଦିଅନ୍ତି। ସେହିପରି ନାଳ ନର୍ଦ୍ଦମାରେ କୌଣସି ଜୀବଜନ୍ତୁ ମରିଲେ ସେତେବେଳେ ଖୋଜା ପଡ଼ନ୍ତି ଦୁର୍ଗାପ୍ରସାଦ। ଅନେକ ଅନୁଷ୍ଠାନ ଏଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ ବି କରିଛନ୍ତି। ଖରା, ବର୍ଷା, ଶୀତ, କାକର ଖାତିର ନ କରି ସଫେଇରେ ନିଜକୁ ନିୟୋଜିତ କରିଛନ୍ତି। ଏଥିପାଇଁ ପରିବାର ମଧ୍ୟ ପାଇଛନ୍ତି ପ୍ରେରଣା ଏବଂ ସହଯୋଗ।
ମଉସା ଭଲ କାମ କରନ୍ତି। ସକାଳୁ ଉଠି ମୁଁ ଦେଖେ ସେ ପୁରା ପରିଷ୍କାର କରନ୍ତି। ସେ ବ୍ରାହ୍ମଣ ଲୋକ, ତଥାପି ସେ ବହୁତ ବଢ଼ିଆ ପରିଷ୍କାର କରନ୍ତି। ସେ ତାଙ୍କ ଏରିଆଟାକୁ ଭଲ ପରିଷ୍କାର ରଖିଛନ୍ତି ଆଉ ଆଗାମୀ ଦିନରେ ବି ରଖିବେ। ସିଏ ଯେତେବେଳେ ମୁଁ ତାଙ୍କୁ ଦେଖୁଛି, ସେ ସବୁବେଳେ ଯେଉଁଠୁ ଅଳିଆ ଥାଏ ସେ ତାଙ୍କର ଆଣିକି ଡଷ୍ଟବିନ୍ରେ ଆମର ପୂରେଇ ଦିଅନ୍ତି।
ଜାତିରେ ସେ ଉଚ୍ଚ ଶ୍ରେଷ୍ଠ ଜାତି, କିନ୍ତୁ ତାଙ୍କର ଯେଉଁ କର୍ମ, ମୋଦି ତ ଏବେ ସ୍ୱଚ୍ଛତା ଅଭିଯାନ ଏବେ ଚାଲୁ କରିଛନ୍ତି, କିନ୍ତୁ ଦୀର୍ଘ 12 ବର୍ଷ ହେଲା ସେ ତାଙ୍କର କରିଆସୁଛନ୍ତି। ପୁରୀରେ ଯେଉଁଟାକି ବ୍ରାହ୍ମଣ ଶାସନ, ବ୍ରାହ୍ମଣ ସେ ପୁରୀରେ ସେଭଳି ତାଙ୍କର ସେଭଳିଆ କାର୍ଯ୍ୟକ୍ରମ ବଜାୟ ରଖିଥିଲେ।
ଖାଲି ସଫେଇ ନୁହେଁ, ଜଣେ ସଙ୍ଗୀତଜ୍ଞ ଭାବେ 300ରୁ ଅଧିକ ଗୀତର କରିଛନ୍ତି କମ୍ପୋଜ। ତେବେ ସ୍ୱଚ୍ଛତା ବାର୍ତ୍ତା ପ୍ରଚାର କରିବା ସହ ପରିବେଶ ପରିଷ୍କାର ରଖୁଥିବାରୁ ଏବେ ତାଙ୍କ ପରିଚୟ ହୋଇଯାଇଛି ସ୍ୱଚ୍ଛ ମଣିଷ।
ଦୁର୍ଗାବାବୁ ଜଣେ ନିଆରା ମଣିଷ। ତାଙ୍କର ଆଚାର ବ୍ୟବହାର ଆଉ ଚାଲିଚଳଣି ସବୁଠୁ ନିଆରା। ସ୍ୱଚ୍ଛ ଭାରତ ମିଶନ ସିନା ଏଇ କେତେ ବର୍ଷର, କିନ୍ତୁ ୟାଙ୍କର ଅଭିଯାନ ଠିକ୍ 12 ବର୍ଷର ଆଉ ନିଷ୍ଠାପର ତପସ୍ୟା ଅଧ୍ୟବସାୟ ଫଳରେ ସେ ସଫଳ ହୋଇଛନ୍ତି। ତେଣୁ ତାଙ୍କୁ କୁହାଯାଉଛି ସ୍ୱଚ୍ଛ ମଣିଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।